ଆଜି ଗୁରୁବାର ସକାଳ 10ଟାରେ ବରଗଡ଼ ଜିଲ୍ଲା ଅତାବିରା ମୁସଲିମ ସମାଜ ତରଫରୁ ଅତାବିରା ଇଦଗାହରେ ସମାନତା ଓ ସୌହାର୍ଦ୍ଦ୍ୟର ପର୍ବ ଈଦ-ଓଲ୍-ଫିତର୍ ପର୍ବ ପାଳନ କରାଗଲା। ରମଜାନ ମାସରେ ଲଗାତାର 30 ଦିନ ପର୍ଯ୍ୟନ୍ତ ଉପବାସ ରହି ପ୍ରତିଦିନ ତରାବି ନମାଜ ସାମୂହିକ ଭାବେ ମସଜିଦରେ ପାଠ କରାଯାଏ ଏବଂ ରମଜାନ ମାସରେ ସମସ୍ତେ ନିଜ ନିଜର ରୋଜଗାର ଓ ଧନ ସମ୍ପତ୍ତିର ସଞ୍ଚୟ ଅନୁସାରେ ସଦକା, ଫିତ୍ରା ଓ ଜକାତ ନାମରେ ଦାନ କରନ୍ତି। ସଦକା ନାମରେ ସମସ୍ତେ ନିଜ ମନଖୁସି ଅନୁସାରେ କପଡ଼ା, ଲୁଗାପଟା, ଖାଦ୍ୟ, ଟଙ୍କା ପଇସା ଗରିବ ଲୋକଙ୍କୁ ସାହାଯ୍ୟ ଅର୍ଥେ ଦାନ କରନ୍ତି ଓ ଫିତ୍ରା ନାଁରେ ସମସ୍ତେ ନିଜ ପରିବାର ସଦସ୍ୟଙ୍କ ସଂଖ୍ୟା ଅନୁସାରେ ମୁଣ୍ଡ ପିଛା 70 ଟଙ୍କା ଲେଖାଏଁ ବାହାର କରି ଗରିବ ଲୋକଙ୍କୁ ଦାନ କରାଯାଏ ଏବଂ ସେହିପରି ଜକାତ ନାମରେ ପ୍ରତ୍ୟେକ ବ୍ୟକ୍ତି ନିଜର ରୋଜଗାର ଓ ଜମା ସମ୍ପତ୍ତିର 2.5 ଭାଗ ଗରିବ ଓ ଅସହାୟ ପରିବାର ଅଥବା ବ୍ୟକ୍ତିକୁ ଦାନ କରିବା ପାଇଁ ବାଧ୍ୟତାମୂଳକ ଅଟନ୍ତି। ଏହି ଈଦ-ଉଲ୍-ଫିତର ନମାଜ ପାଠ କରିବା ପୂର୍ବରୁ ନିଜର ସଦକା, ଜକାତ ଓ ଫିତ୍ରା ଦାନ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ସମସ୍ତ ମୁସଲିମ ବ୍ୟକ୍ତି ବାଧ୍ୟ। ଏହା ହେଉଛି ପର୍ବ ଈଦ-ଉଲ୍-ଫିତର ପ୍ରକୃତ ଅର୍ଥ। ଆଜି ଅତାବିରାରେ ଖୁସି ଓ ଉଲ୍ଲାସର ସହିତ ଈଦ-ଉଲ୍-ଫିତର ପର୍ବ ପାଳନ କରାଗଲା। ଏହି ଅବସରରେ ଅତାବିରା ମୁସଲିମ ସମାଜ ଓ ସମାଜର ଦାୟିତ୍ୱବାନ ବ୍ୟକ୍ତି ଉପସ୍ଥିତ ରହି ହାଫିଜ ଆରିଫ ରଜାଙ୍କ ଅନୁୟାୟୀରେ ନମାଜ ପାଠ କରି ପରସ୍ପର ସହିତ ଗଲାମିଲି ଈଦ-ଉଲ୍-ଫିତର ପର୍ବ ପାଳନ କରାଗଲା। Bureau report, Ground News 7।